ଯେକୌଣସି କାମରେ ମନ ଲଗେଇ କାମ କଲେ ସେ କାମଟା ସକ୍ସେସ୍ ହେବ। ତ ରୋଷେଇ ପ୍ରତି ମୋର ଟିକେ ଦୁର୍ବଳତା ଥିଲା। ମୁଁ ଟିକେ ରୋଷେଇ ଭଲ କରେ, ମୋତେ ଶାନ୍ତି ଲାଗେ ରୋଷେଇଟା କଲେ ମନ ଦେଇକି। ଯେହେତୁ ରୋଷେଇଟା ଭଲ ଭାବେ ଜଣାଥିଲା, ସେଥିଲାଗି ସେ ପ୍ରଫେସନ୍ ଛାଡ଼ିଲା ପରେ ଦେଖିଲୁ ଏଇ ପ୍ରଫେସନ୍ଟା କରିବା। ଛୋଟ ସେଟଅପ୍ରୁ ଆରମ୍ଭ କରୁଛୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ଯଦି ଭବିଷ୍ୟତରେ ବଢ଼ୁଛି, ଚିନ୍ତା କରିବା କ'ଣ ହେବ ସେଟା, ତା ବି ନେକ୍ସଟ ପ୍ଲାନ୍ ଦେଖିବା କ'ଣ ହେଉଛି ଆଉ।
70 ଟଙ୍କିଆ ମିଲ୍ ଖାଇବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ICKG ହସ୍ପିଟାଲରେ। ଦେଖୁନାହାନ୍ତି, ବ୍ୟାନର ଦେଖୁନାହାନ୍ତି, ଲେଖା ହେଇଛି 70 ଟଙ୍କାରେ ଆପଣଙ୍କର ଚିକେନ୍ ଥାଳି, ମାଛ ଥାଳି ଆଉ ସାଧା ଥାଳି। ଭାଇ, ଖାଇବା ତା ସହିତ ଟେଷ୍ଟ ବି କରିବା କେମିତି କ'ଣ ଅଛି, ଆଉ ଭାଇଙ୍କ ସହିତ କଥା ହେବା। ଏବେ ନୂଆ ନୂଆ ଆରମ୍ଭ କରିଛନ୍ତି ଭାଇ ଦୋକାନଟି, ବୁଝିବା କେମିତି କ'ଣ ସେ କରିଛନ୍ତି, କେମିତି କ'ଣ ଲୋକଙ୍କୁ ଖାଇବାକୁ ଦେଉଛନ୍ତି ଆଉ କ'ଣ କ'ଣ ଦେଉଛନ୍ତି। ଯିବା, ତାଙ୍କ ସହିତ କଥା ହେବା ଆଉ ଖାଇବା କେମିତି ଟେଷ୍ଟ ଅଛି ମୁଁ ଆପଣଙ୍କୁ କହିବି। ନମସ୍କାର।
ଆଜ୍ଞା, ନମସ୍କାର।
କେତେ ଦିନ ହେବ ଏଇଠି କଲେଣି?
2 ମାସ ପାଖାପାଖି ହେଇଯିବ।
2 ମାସ ପାଖାପାଖି ହେଇଯିବ। ଆଉ କ'ଣ କ'ଣ ଆଜି ଆଇଟମ୍ ସବୁ?
ଭାତ ହେବ, ଡାଲମା ହେବ, ସାଧାରେ କୋବି ମସଲା ଗୋଟେ ହେବ, ଭଜା ଗୋଟେ ହେବ, ବନ୍ଧାକୋବି ଆଳୁ ଗ୍ରୀନ୍ ମଟର, ସାଲାଡ଼ ହେବ, ଖଟା ହେବ, ପାମ୍ପଡ଼ ହେବ।
ଆଜି ଆମକୁ କ'ଣ ଖାଇବାକୁ ଦେଉଛନ୍ତି? ସ୍ପେଶାଲ କ'ଣ ଦେଉଛନ୍ତି ଗୋଟେ?
ସ୍ପେଶାଲ ସବୁ ଆପଣ ଯୋଉଟା ଚାହିଁଲେ ଏଇଟା ଖାଇପାରିବେ। ଆପଣ ସବୁ ଟେଷ୍ଟ କରନ୍ତୁ। ଚିକେନଟା ଟିକେ ଭଲ ରହୁଛି, ଆପଣ ଟ୍ରାଏ କରନ୍ତୁ। ସବୁ ତ ଭଲ ରହୁଛି।
ବଢ଼ିଆ ଅଛି ଚିକେନଟା ନାଇଁ?
ପୁରା ଆପଣ ଘର ଖାଇଲା ଭଳିଆ ଲାଗେ।
ଭାଇ, କେମିତି କ'ଣ ମୁଣ୍ଡକୁ ଆସିଲା ଯେ ଭୁବନେଶ୍ୱରରେ ଗୋଟେ ଛୋଟ ଷ୍ଟଲ୍ ଦେଇକି ମାନେ ବିଜନେସ୍ କରିବା ଆରମ୍ଭ କରିବା, ଗୋଟେ ଚାକିରିକି ଛାଡ଼ିକି?
ସେମିତି କିଛି ପ୍ଲାନ୍ ନଥିଲା। ଚାକିରି 2015ରୁ କଣ୍ଟିନ୍ୟୁ ଚାଲିଥିଲା, ମଝିରେ ଗୋଟେ ବର୍ଷ ଗ୍ୟାପ୍ ରହିଲା। ତାପରେ ଏବେ ଲାଷ୍ଟ 3 ମାସ ହେଲା ଚାକିରି ଛାଡ଼ି ଦେଇଛୁ। ଯେଉଁ ସେକ୍ଟରରେ ଥିଲୁ ସେ ଲାଇନ୍, ମାନେ ସେ ସେକ୍ଟରଟା ମାର୍କେଟରେ ବର୍ତ୍ତମାନ ବହୁତ ରଫ୍ରେ ଚାଲିଛି, ମାନେ ସେ ବହୁତ ପ୍ରେସର ରହିଲା। ମାନେ ପୁରା ଫ୍ରାଙ୍କଲି କହିବାକୁ ଗଲେ ପର ପାଖରେ ମୁଣ୍ଡ ବିକି କାମ କରିବାକୁ ପସନ୍ଦ ଲାଗିଲାନି। 200 300 ଟଙ୍କା 500 ମିଳୁ ପଛେ ଶାନ୍ତିରେ ଏଇଠି ଅଛୁ। ଇଚ୍ଛା ହେଲେ ଯାହା ମନ ହେଲା ସେଇ ଟାଇପ୍ରେ ଆମେ କାମ କଲୁ, ଆମକୁ କହିବାକୁ କେହି ନାହାନ୍ତି। ଆଜି ଇଚ୍ଛା ହେଲା ଦୋକାନ ଖୋଲିଦେଲୁ, ଇଚ୍ଛା ହେଲା ବନ୍ଦ କରିଦେଲୁ। ସାଙ୍ଗସାଥି ବନ୍ଧୁ ବାନ୍ଧବ ସବୁ କିଛି ଦେଖିବାକୁ ମିଳିଲା, ଏଥିରେ ମିଳିଗଲା, ସମୟ ମିଳିଲା। ମୁଖ୍ୟତଃ ହେଲା ପଇସା ପଛରେ ନ ଦୌଡ଼ିକି ଏଥିରେ ଲୋକ ଆସିଲେ 10 ଜଣ ଶାନ୍ତିରେ ଖାଇଗଲେ, ଆମେ 5 ପଇସା ପାଇଲୁ, ଆମକୁ ସମୟ ମିଳିଲା, ସମସ୍ତଙ୍କୁ ଟାଇମ୍ ଦେଇପାରିଲୁ। ଏଇ ମୋଟୋ ନେଇକି ଏବେ ବର୍ଷେ ତଳୁ ଯୋଜନା ଥିଲା, କିନ୍ତୁ ହେଇପାରୁନଥିଲା। ଏବେ ଦେଢ଼ ମାସ 2 ମାସ ହେଇନି, 2 ମାସ ହେଇଯିବ ଆଉ 8 ଦିନ ପରେ ଚାଲିଛି ଆଉ।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଆଇଟମ୍ ରେଗୁଲାର ଭାତ, ଡାଲମା, ଖଟା, ମାନେ ସାଧା ମିଲ୍ ରହୁଛି, ଚିକେନ ରହୁଛି, ମାଛ ରହୁଛି, ମଟନ ରହୁଛି। ମଟନଟା କେବଳ ସଣ୍ଡେ ରହୁଛି, ନହେଲେ ରେଗୁଲାର ଆପଣ ମାଛ ପାଇବେ, ଚିକେନ ପାଇବେ। ସାଧାର ଆଇଟମ୍ ଦେଖିକି ମାନେ ସେଟା ଚେଞ୍ଜ ରହୁଛି ସଦାବେଳେ। ଯେତେବେଳେ ଯୋଉ ଜିନିଷ ମିଳିଲା ସେଇ ହିସାବରେ ବନା ହଉଛି।
ଆଚ୍ଛା, ଯେତେବେଳେ ଫାଷ୍ଟ କରିଥିବେ ଭାବିଥିବେ ଯେ ମୁଁ ଏଇ ଜାଗାରେ ପକେଇବି, ଲୋକ ଆସିବେ, ଖାଇବେ, ଖାଇପାରନ୍ତି ନ ଖାଇପାରନ୍ତି?
ନାଇଁ, ସେଇଟା ଭଲ କୋଶ୍ଚିନ୍ ଆପଣ ପଚାରିଲେ। ତ ଆପଣଙ୍କ କଥା ଆପଣ ଆମେ ଚାହିଁଥିଲେ ବି ହସ୍ପିଟାଲ ସାମ୍ନାରେ ପକେଇ ପାରିଥାନ୍ତୁ, ସେଇଟା ବେଶୀ କ୍ରାଉଡ ରହୁଛି। ଆମେ ଏଇ ଭରସା ନେଇ ପକେଇଲୁ ଯେ ଆସ୍ତେ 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 ବଢେଇବୁ, ଲୋକଙ୍କୁ ଭଲ ଖାଇବାକୁ ଦେବୁ, ଅଟୋମେଟିକାଲି ଲୋକ ଯାଇକି ଖାଆନ୍ତୁ, ଦି ପଟ ଦି ଜଣ ଲୋକଙ୍କୁ କୁହନ୍ତୁ, ଲୋକ ଆସିକି ଖାଆନ୍ତୁ। ଆମ ଭରସା ଅଛି ଲୋକ ଆଜି ନହେଲେ କାଲି ଆସିବେ, କିନ୍ତୁ ଇମ୍ପ୍ରୁଭମେଣ୍ଟ ହଉଛି, ଏବେ ଠିକ ଠାକ ଚାଲିଛି। ମାନେ 2 ମାସ ଭିତରେ ଯେତିକି ରେସ୍ପନ୍ସ ମିଳିବା କଥା ଏଇ ଜାଗାରେ ଭଲ ରେସ୍ପନ୍ସ ମିଳୁଛି।
ଦେଖନ୍ତୁ, ଲୋକମାନଙ୍କର କହିବା କଥା ଆଜିକା ଡେଟ୍ରେ ଯେଉଁମାନେ ବାହାର ସାଇଡ୍ରେ ଖାଇବାରେ ବହୁତ ଅଏଲି, ବହୁତ ମାନେ ଇଏ ଅନହାଇଜେନିକ ହିସାବରେ ବି ହଉଛି ଲୋକଙ୍କର। ତା ଉପରେ ଆମେ ଯଦି ସେ ଜିନିଷଟାକୁ ଠିକରେ ଦେଖିବା, ତାହେଲେ ଆମର ନିଶ୍ଚିତ ଭାବରେ ଆମର ବହୁତ ଭଲ ହବ ବେପାରଟା।
ନିଜେ ରୋଷେଇ କରୁଛି, ଘରୁ ରୋଷେଇ କରିକି ଆଣିକି ଆସୁଛି। ଯେତେ ମିନିମମ୍ କ୍ୱାଣ୍ଟିଟିର ତେଲ ମସଲା ୟୁଜ୍ କରୁଛୁ। ଆପଣ ଖାଇକି ଟ୍ରାଏ କରନ୍ତୁ, ଖାଉଛନ୍ତି ବି ପଚାରନ୍ତୁ, ଆପଣ ଖାଇଲେ ଆପଣଙ୍କୁ ଘର ଖାଇଲା ଭଳିଆ ଫିଲ୍ ହବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ କଷ୍ଟମର ଖାଇକି ଯାଇଛନ୍ତି, ମୁଁ ପୁରା ଏଇଟା କହିବିନି ଗର୍ବ ବୋଲି, କିନ୍ତୁ ମୁଁ କହୁଛି କୌଣସି ଗୋଟେ ଲୋକ ସାଟିସ୍ଫାଇ ମାନେ ଅନସାଟିସ୍ଫାଇ ନାହାନ୍ତି, ସବୁ ସାଟିସ୍ଫାଇ ଅଛନ୍ତି। କମ୍ ତେଲ ମସଲା ଆପଣଙ୍କ ଆଖିକି ସୁନ୍ଦର ଦେଖା ନ ଯାଇପାରେ, କିନ୍ତୁ ଆପଣଙ୍କ ଦେହ ପାଇଁ ଭଲ ରହିବ, ପାଟିକି ଭଲ ରହିବ। ତେଲ ମସଲା ମିନିମମ୍, ଗୁଣ୍ଡ ମସଲା ବହୁତ କମ୍ ୟୁଜ୍ ହେଉଛି। ଯାହା ହେଉଛି ହାତ ଛେଚା ମସଲା, ଅଦା ରସୁଣରେ ସେତିକି ହେଉଛି କାମ। ତେଲ ବହୁତ କମ୍ ୟୁଜ୍ ହେଉଛି, ରଙ୍ଗର ପ୍ରଶ୍ନ ଉଠୁନି, 1% ୟୁଜ୍ ହଉନି। ମାନେ ହଳଦୀ ବି ବହୁତ କମ୍ ହଳଦୀ ୟୁଜ୍ ହେଉଛି। ଆଉ ଲଙ୍କା ଗୁଣ୍ଡ ହେଲେ ତ ମାନେ ଶୁଖିଲା ଲଙ୍କାଟାକୁ ଛେଚି ଦଉଛୁ, ଯେତିକି ପାରୁଛୁ ରାଗ ସେତିକି ଦଉଛୁ।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ଆଜ୍ଞା ଚିକେନ 70 ଟଙ୍କା, ମାଛ 60 ଟଙ୍କା, ଆଉ ସାଧା ରହୁଛି ସେଇ 60 ଟଙ୍କା। ଏଇଟା ଆଜ୍ଞା ଉଷୁନା ଭାତ। ତା ସାଙ୍ଗରେ ଏଇଟା ଡାଲମା ଅଛି।
ଆଚ୍ଛା, ଡାଲମା।
ଡାଲମା।
ଡାଲମା, ଡାଲି?
ନାଇଁ, ଡାଲି କରୁନୁ, ଡାଲମା ହିଁ କରୁଛୁ ସଦାବେଳେ।
ଆଚ୍ଛା, ଏଇଟା ଡାଲମାଟା ନାଇଁ?
ଏଇଟା କୋବି ମସଲାଟା ଅଛି।
ଆଚ୍ଛା, କୋବି ମସଲା।
ସାଧାରେ। ଆଜି ସାଧା ବେଳେ କମ୍ କ୍ୱାଣ୍ଟିଟି ଟିକେ କମ୍ ଅଛି, କୋବି ମସଲା ଅଛି। ତାପରେ ଏଇଟା ମାଛ ବେସର ଅଛି।
ମାଛ ବେସର।
ମାନେ ବେସର ସହିତ ମସଲା ମିକ୍ସ ହେଇକି ମାଛ ବେସର ଅଛି। ସୋରିଷ ଦିଆ ହେଇକି।
କୋବି, ଆଳୁ, ଗ୍ରୀନ୍ ମଟର।
ଭେଜ୍ ପାଇଁ ରହୁଛି?
ହଁ, ଭେଜ୍ ନନଭେଜ୍ ଏଇଟା ସବୁଥିରେ ଦିଆହେଉଛି।
ସବୁଥିରେ ଦିଆହେବ।
ସାଲଡ଼ଟା ବି ସବୁଥିରେ ଦିଆହେଉଛି।
ଆଚ୍ଛା, ସାଲାଡ଼।
ଗାଜର, ଟମାଟୋ ବା ତାପରେ କାକୁଡ଼ି, ପିଆଜ, ଲେମ୍ବୁ, ତାପରେ ଟମାଟୋ ଖଟାଟା ସଦାବେଳେ ରହୁଛି।
ଆଚ୍ଛା, ଟମାଟୋ।
ମାନେ କ୍ୱାଲିଟି ବାଲା ମାନେ ଟମାଟୋ।
ଏଇଟା ନିଜେ ହାତରେ ଆପଣ ନିଜେ କରିଛନ୍ତି?
ଟୋଟାଲ ଯାହା ବି ବନା ହେଉଛି, ମୁଁ ନିଜେ ବନାଉଛି ସବୁଥିରେ। ଟମାଟୋ ଖଟା। ଆଉ ଏଇଟା ସାର୍ ରହିଲା ଆପଣଙ୍କର ଚିକେନ୍। ଚିକେନ୍ ଆମର ଝୋଳ ଜମା ନାହିଁ। ଆପଣ ଯେତେବେଳେ ଆସିବେ, ଏଇଭଳିଆ କ୍ୱାଲିଟିର ପାଇବେ ଚିକେନ୍। ଆପଣ ଯେଉଁ ଦୋକାନରୁ ଚିକେନ୍ ଝୋଳ ଜମା ନାହିଁ।
ଦେଖନ୍ତୁ, ପୁରା ଗ୍ରେଭି।
ଗ୍ରେଭି ବାଲା ଚିକେନ୍।
ତାହେଲେ ଲୋକେସନଟା କ'ଣ ରହୁଛି ଏଠି?
ଆପଣ ସମ୍ ହସ୍ପିଟାଲ ପଟୁ ପଳେଇ ଆସିବେ, IGKC hospital. IGKC ହସ୍ପିଟାଲର ଲାଷ୍ଟ ବାଉଣ୍ଡ୍ରି ଯେଉଁଠି ସରିଛି, ଏଇ ଜାଗାରେ ଷ୍ଟଲ୍ ରହୁଛି। ନ୍ୟାଚୁରାଲ ସାମ୍ନାରେ କିନା ରହୁଛି। ଅପ୍ ଟୁ ଘାଟିକା ପଟକୁ ଆସିଲେ ଆପଣ ପାଇଯିବେ। ଯଦି ଏପଟୁ ଆସୁଛନ୍ତି, ଘାଟିକା ପଟୁ IGKC ପଟକୁ ଆସିଲା ବେଳକୁ ନ୍ୟାଚୁରାଲ ସାମ୍ନାରେ ଡାହାଣ ପଟକୁ ପଡ଼ିବ ଏଇ ଜାଗାଟା। କ'ଣ? ହଁ। ପଣ୍ଡାଇନା ପଣ୍ଡାଇନା ଆଜି କ'ଣ ପଣ୍ଡାଇନା କୋଉ ମୁଁ ଯାଇଥିଲି ରେ?
1 ତାରିଖ ପୁରା ଷ୍ଟ୍ରିକ୍ଟଲି ଟୁ ଷ୍ଟ୍ରିକ୍ଟ, ପୁରା ଷ୍ଟ୍ରିକ୍ଟଲି ସୁବିଧା ଅଛି।
1 ତାରିଖରୁ।
ନହେଲେ ପରିବାଟା।
ଭାଇ, ମୋ ହାତରେ ତ ଅଛି ଦେଖନ୍ତୁ, ଯେଉଁଟା ଚିକେନ୍ ଆଉ ରହିଲା ବନ୍ଧାକୋବି, ସାଲଡ଼, ଖଟା, ଭାତ, ଡାଲମା। ଭାଇ, କେତେ ଦିନ ହେବ ଖାଉଛନ୍ତି?
ମୋର ମାସ ପାଖ ହେଇଗଲାଣି।
ମାସେ ପାଖାପାଖି। କେମିତି କ'ଣ ଲାଗୁଛି ଖାଇବା?
ଭଲ ଅଛି।
ବଢ଼ିଆ ଅଛି। ନର୍ମାଲ ଲୋକ ସମସ୍ତେ ଖାଇପାରିବେ ନାଇଁ?
ନର୍ମାଲ ଲୋକ ହଁ, ପ୍ରାୟତଃ ଡାଇବେଟିସ୍ରେ ଯାବି ମାନେ ତେଲ ମସଲା ବି ବହୁତ କମ୍।
ତେଲ ମସଲା କମ୍।
ପୁରା କମ୍।
କେମିତି ଖାଇବା ରହୁଛି ଭାଇଙ୍କର?
ଖାଇବା ବଢ଼ିଆ। ତାଙ୍କ ମାଛଟା ସବୁବେଳେ ଆମର ଯେଉଁ ମାଛ ଫାଛ ରହୁନି, ଘରଟା ପୁରା ଘରୋଇ ଖାଇବା।
ଘରୋଇ ଟାଇପ୍ର ଖାଇବା। ଭାଇ, ତମର କେମିତି କ'ଣ? ତମର ବି ଆଜି ମାଛ? ସବୁଦିନ ଏଇଠି ଖାଉଛନ୍ତି? ଟେଷ୍ଟ ବଢ଼ିଆ।
ବେସିକାଲି ତାଙ୍କ ଟମାଟୋ ଖଟାଟା ଇଏ।
ଆପଣଙ୍କର?
ଘର ରୋଷେଇ ଆମେ ଖାଉଛୁ।
ଘର ରୋଷେଇ।
ଘର ରୋଷେଇ ଯାହା ଇଏ ସେଇଆ।
ଭାଇ, ଘର ରୋଷେଇ ଖାଇବା ପାଇଁ ହେଲେ ଭୁବନେଶ୍ୱରରେ ଖୋଜିବାକୁ ପଡ଼ିବ ଘର ରୋଷେଇ। ଭାଇ, ଏଇଠିକି ଆସନ୍ତୁ, ଖାଆନ୍ତୁ। ଭାଇ, ମୋ ହାତରେ ତ ଅଛି, ମୁଁ ତ ଖାଇବି ନିଶ୍ଚୟ। ଆପଣମାନେ କେବେ ସମୟ ହେଉଛି ଯଦି ଆସନ୍ତୁ, ଟେଷ୍ଟ କରନ୍ତୁ। ଭାଇ, ଭାତ ଦେଖିପାରୁଥିବେ, ଭାତ ସହିତ ଡାଲମା।
ଟମାଟୋ ଖଟା ବି ଭଲ ଲାଗେ।
ଟମାଟୋ ଖଟା, ଚିକେନ୍ ସବୁ ଟେଷ୍ଟ କରିବି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଏ ରାସ୍ତା ଦେଇକି ଯଦି କେତେବେଳେ ଯାଉଛନ୍ତି, ଆସିକି ଟିକେ ଖାଇଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର।